ଓଡ଼ିଶାରେ ଯେଉଁ ସରକାର 24 ବର୍ଷ ଧରି ପ୍ରତିଷ୍ଠା କରିଛି ନବୀନ ପଟ୍ଟନାୟକ ସରକାର, ଏବଂ ଚଳିତ ବିଧାନସଭା ହେଉଛି ଆମର ଷୋଡ଼ଶ ବିଧାନସଭାର ଇଏ ହେଉଛି ପଞ୍ଚଦଶ ଅଧିବେଶନ ବା ଶେଷ ଅଧିବେଶନ। 5 ବର୍ଷର ହିସାବ ନିକାଶ ମଧ୍ୟ ଏଠି ରାଜ୍ୟ ସରକାରକୁ ମାଗିବାକୁ ପଡ଼ିବ। ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରର ସମସ୍ତ ଚିତ୍ର ଏଇଠି ଦେଖାଇବା ପାଇଁ ପଡ଼ିବ। ଆପଣ ଜାଣିଥିବେ କିଭଳି ଭାବରେ ମଦ କାରବାରରେ ଏଠି ଆପଣଙ୍କର ଯେଉଁ ରେଡ୍ ହେଇଥିଲା ଭିଜିଲାନ୍ସ IT ଦ୍ୱାରା, ଯେଉଁଥିରେ କି 500 କୋଟି ପାଖାପାଖି ଟଙ୍କା ଏଠି ବାହାରିଥିଲା ଏବଂ ଅନେକ ଚିତ୍ର ମଧ୍ୟ ଦେଖିବା ପାଇଁ ପାଇଛୁ। ଯେମିତି ଆପଣ ଦେଖିବେ ଯେ ଆମର ଆଦିବାସୀମାନଙ୍କୁ ଯେଭଳି ଭାବରେ ଏଠି ବ୍ଲାକମେଲିଂ କରୁଥିଲେ ରାଜ୍ୟ ସରକାର, ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଟିଏସ୍ସିରେ ଏବଂ ସର୍ବୋପରି କ୍ୟାବିନେଟ୍ରେ ମଞ୍ଜୁରୀ ପାସ୍ କରାଇବା, ଏ ଯେଉଁ ଛଳନାତ୍ମକ ପୂର୍ଣ୍ଣ ଭାବରେ ଯେଭଳି ଭାବରେ ତାଙ୍କ ପାଖରେ ଛଳନା କରୁଥିଲେ, ଯେତେବେଳେ ଧରା ପଡ଼ିଲେ ବିଧାନସଭାକୁ ଅଚଳ କରିଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଦୁଇଟା କ୍ୟାବିନେଟ୍ କରିକିରି ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଅର୍ଥାତ୍ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଏବଂ ତାଙ୍କର ଯେଉଁ ହିଡେନ୍ ଏଜେଣ୍ଡା ରହିଛି, ସେଥିରେ ଆଦିବାସୀଙ୍କୁ ଶୋଷଣ କରିବା ପାଇଁ, ଗରିବଙ୍କୁ ଶୋଷଣ କରିବା ପାଇଁ, ସର୍ବୋପରି ଚାଷୀଙ୍କୁ ଏଠି କିଭଳି ଭାବରେ ମାରଣନୀତି କରାଯିବ ତାହା ସ୍ପଷ୍ଟ ଭାବରେ ଦେଖିବା ପାଇଁ ପଡ଼ିଲା। ଚଳିତ ବର୍ଷ କେବଳ ନୁହଁ, ପୁରା ଏ 5 ବର୍ଷ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏ ଯେଉଁ ପରିକ୍ରମା ପ୍ରକଳ୍ପରେ ଏହାକୁ ଯୋଜନା କରିକରି 4000 କୋଟି ଟଙ୍କା ଖର୍ଚ୍ଚ କରିବା ଏବଂ ସାରା ଓଡ଼ିଶାରେ ରଥ ବୁଲେଇବା, ଅର୍ପଣ ରଥ ନାଁରେ ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ କେଉଁଠି ଅଟୋ ଉପରେ ବସେଇବା, କେଉଁଠି ସୋଲ ତିଆରି ମହାପ୍ରଭୁ ଜଗନ୍ନାଥଙ୍କୁ ଭିକ୍ଷା ମାଗିଲା ଭଳିଆ ଯେଉଁ ପରିସ୍ଥିତି କରାଇବା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ। ଏ କଥାକୁ ବିଧାନସଭାରେ ନିଶ୍ଚିତ ଭାବରେ ଯେଉଁ 4000 କୋଟି ଟଙ୍କାର ହିସାବ ମଗାଯିବ, କେଉଁଠି ସେ ଟଙ୍କା ଖର୍ଚ୍ଚ କଲେ। ସେ ରାମ ମନ୍ଦିର ଅଯୋଧ୍ୟାରେ ଯେମିତି ହେଲା 1400 କୋଟି ଟଙ୍କାରେ ହେଇଛି, ତାକୁ ଦେଖି ଆସନ୍ତୁ। ଆମେ ଏ ସରକାରକୁ ଆମେ ନିମନ୍ତ୍ରଣ କରୁଛୁ, ସେ ଦେଖିବା ପାଇଁ ଯିବେ କିଭଳି ଭାବରେ ଭବ୍ୟ ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ତାକୁ ଦେଖିବେ। ଏବଂ 4000 କୋଟି ଟଙ୍କାର ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, 4ଟି ଲାଟ୍ରିନ୍ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅଛି ଆଜି ଲୋକମାନେ ଦେଖିଲେ, ତାର ଟିଭିରେ ମଧ୍ୟ ଛାଡ଼ୁଛନ୍ତି, ସେଥିରେ କ'ଣ କରିଛନ୍ତି? ଇଏ କେବଳ ଓଡ଼ିଶାକୁ ଲୁଟିବା, ଗରିବ ଲୋକମାନଙ୍କର ବିକାଶ ନାଁରେ ବିନାଶ କରିବାର ଯେଉଁ ଚିତ୍ର ଆଜି ଦେଖାଉଛନ୍ତି, ଏ କଥାକୁ ବିଧାନସଭା ଅଳ୍ପ ଦିନ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ଗୁରୁତ୍ୱର ସହ ଏ ପ୍ରସଙ୍ଗକୁ ଉଠେଇବ। ବିଶେଷ କରିକରି ଆମର ମହାବିଦ୍ୟାଳୟ କଥା, କଲେଜ କଥା ଯଦି କହିବା, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଇଏ କାର୍ଯ୍ୟକ୍ରମ ଗୋଟିଏ ପ୍ରହସନ। ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। 4 ମାସ ହେଲାଣି ପିଲାମାନଙ୍କୁ ନାଚ ଗୀତ ଖେଳ କରାଇବା ନାଁରେ ସେଠି ମଦ ମାଂସ ଖୁଆଇବା, ଆପଣଙ୍କର ଅନେକ ଜାଗାରେ ମଦ ବୋତଲ ମଧ୍ୟ କଲେଜରୁ ବାହାରିଛି। ତାହେଲେ ଯୁବକମାନଙ୍କୁ ମଦ ପିଆଇବା, ନାଚ ଗୀତ କରାଇବା ଏବଂ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାରେ ସେମାନେ କ'ଣ ଆଜି ଲେଖିବେ? ନା ପ୍ରସ୍ତୁତି ନା ପାଠପଢ଼ା। ଲେକ୍ଚରମାନଙ୍କୁ ସେଠି ପ୍ରେସର ଦିଆଗଲା, ଛାତ୍ରମାନଙ୍କୁ କୁହାଗଲା ତୁମର ପ୍ରାକ୍ଟିକାଲ କାଟି ଦିଆଯିବ ଯଦି ତୁମେ ମାର୍କ କାଟି ଦିଆଯିବ ଯଦି ତୁମେ ଏ କାର୍ଯ୍ୟକ୍ରମରେ ସାମିଲ ନ ହେବ। ଇଏ ଭଳି ଭାବରେ ଯେଭଳି ଭାବରେ କଲେଜମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜୁ ଜନତା ଦଳର ଏଇ ଯେଉଁ ସବୁଜ କଲର୍ର ବ୍ୟାନର ଆଜି ନବୀନ ବାବୁଙ୍କର ଫଟୋ ନାଁରେ, ଶଙ୍ଖ ଚିହ୍ନ ନାଁରେ କଲେଜରେ ଭର୍ତ୍ତି କରିଦେଲେ।